Guys, good evening. So welcome to my channel. Please subscribe, like and share my channel. So ଏଇଟା ତ ମୋର ଫାର୍ଷ୍ଟ ରିକ୍ୱେଷ୍ଟ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ମୋତେ ବହୁତ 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 ଭଲ ପାଇବା ଦିଅନ୍ତୁ। ଏଇଟା ମୋର ଫାର୍ଷ୍ଟ ରିକ୍ୱେଷ୍ଟ। ଦେନ୍ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ନାଇଟ୍ ରୁଟିନ୍, ମତଲବ ନାଇଟ୍ ସ୍କିନ୍ କେୟାର। ମୁଁ ଆପଣଙ୍କ ସହିତ ସେୟାର କରିବି ନାଇଟ୍ ସ୍କିନ୍ କେୟାର। ସୋ କ'ଣ କେମିତି କରିବେ, କ'ଣ କଲେ ସ୍କିନ୍ ପାଇଁ ଭଲ, ରାତିରେ skin care is very important. So ଦିନସାରା ଯାହା ବି ତୁମେ କାମ କରିବ, ଯେତେ ବି ତୁମେ ସ୍ୱେଟିଂ, ତୁମ ଫେସ୍ରେ ଯେତେ ବି ସ୍ୱେଟିଂ ହେବ, ସେଇଟାକୁ ରାତିରେ ସବୁ କିଛି କ୍ଲିନ୍ କରିକି ଶୋଇଲେ ସ୍କିନ୍ ବହୁତ ହେଲ୍ଦି, ଗ୍ଲୋଇଂ, ଲାଇଟନିଂ, ବ୍ରାଇଟନିଂ ସବୁ ହେବ। ସୋ ଯେଉଁମାନେ ବି କରୁନାହାନ୍ତି night routine, so please follow କରନ୍ତୁ, ନାଇଟ୍ ରୁଟିନ୍ କେୟାର ଠିକ୍ସେ କରନ୍ତୁ ଆଣ୍ଡ ସ୍କିନ୍କୁ ସବୁବେଳେ ହାପି ହାପି ରଖନ୍ତୁ। ସ୍କିନ୍ ଯେତେ ଗ୍ଲୋ କରିବ, ତମର ସେତେ ମାନେ ମନ ବି ସେତେ ଭଲ ରହିବ। ସବୁ ବଡ଼ି ଯେତେ ଫ୍ରେଶ୍ ରହିବ, ତୁମକୁ ବି ସେତେ ଫ୍ରେଶ୍ ଲାଗିବ। ତ ରାତିରେ ଶୋଇବ, ଭଲ ନିଦ ହେବା ପାଇଁ ହେଲେ ନିଜକୁ ଆଗ ଭଲସେ କ୍ଲିନ୍ କରିବା ଦରକାର। ସୋ ଷ୍ଟାର୍ଟ କରିବା ଫେସ୍ରୁ। ସୋ ଗାଇସ୍, ମୁଁ ଗୋଟେ କଣ୍ଟେନର୍ ନେଇଛି, ପ୍ଲାଷ୍ଟିକ୍ କଣ୍ଟେନର୍। ତା ଦେହରେ ମୁଁ ନେଇଛି କିଛି ଆଲୋଭେରା ଜେଲ୍ ଆଉ ତା ସହିତ କୋକୋନଟ୍ ଅଏଲ୍। ସେ coconut aloe vera gel half table spoon ଆଉ କୋକୋନଟ୍ ଅଏଲ୍ ସେଥିରୁ ନେଇଛି 2 ଟୁ 3 ଡ୍ରପ୍ସ। ସେଇଟାକୁ ଆମେ ଏବେ ଫେସ୍ରେ ମସାଜ କରିବା। ତା ପୂର୍ବରୁ ମୁଁ ଫେସ୍କୁ ଫେସ୍ ୱାଶ୍ରେ କ୍ଲିନ୍ କରିଛି ଆଣ୍ଡ ଏବେ ଗୋଟେ ଟିସ୍ୟୁ ପେପରରେ ବାସ୍ ପୋଛିବି। ଦେନ୍ ଏଇଟାକୁ ଆମେ ଆପ୍ଲାଏ କରିବା। ନାଉ ମୁଁ ଗୋଟେ ଟିସ୍ୟୁ ନେଇଛି, ସେଇଥିରେ ଏବେ ମୁଁ ମୋ ଫେସ୍କୁ ଏକଦମ କ୍ଲିନ୍ କରିବି। ଯାହା ବି ଡର୍ଟି ଥିବ ସବୁ ଯେମିତି ବାହାରିବ। ଆଫ୍ଟର ଫେସ୍ ୱାଶ୍ ବି କିଛି କିଛି ରହିଯାଇଥାଏ, ଯେଉଁ ଜର୍ମସ୍ ଫେସ୍ରେ, ବ୍ୟାକ୍ଟେରିଆ, ଜର୍ମସ୍ ସବୁ ରହିଯାଇଥାଏ। ଦିନ ସାରାର ଅଳିଆ ସବୁ ମୁହଁରେ, ଡଷ୍ଟ। ଆମର ତ ଟୋଟାଲ୍ ସରାଉଣ୍ଡିଂରେ ହିଁ ଖାଲି ଡଷ୍ଟ, ଡଷ୍ଟ, ଡଷ୍ଟ। ଆମକୁ ଲାଗୁଥିବ ଆମ ସ୍କିନ୍ ଆମର ବହୁତ ମାନେ ପରିଷ୍କାର ଅଛି, ବାକି ସେଟା ନୁହେଁ। ସବୁବେଳେ ନେକ୍କୁ ବି କ୍ଲିନ୍ କରିବେ, ମୁହଁକୁ ବି କ୍ଲିନ୍ କରିବେ। ନାଉ ଫେସ୍ ଏବେ ପୁରା କ୍ଲିନ୍ ହେଇଗଲା, ପୁରା ଫ୍ରେଶ୍। ସୋ ଗାଇସ୍, ମୋର ଏବେ ଫେସ୍ 80% କ୍ଲିନ୍ ହେଇଯାଇଛି। ଦେନ୍ ନାଉ ଏବେ ମୁଁ ଏଇଟାକୁ ମିକ୍ସଚର୍ଟାକୁ ତା ସହିତ ମିଶାଇ ଦେଇଛି। କୋକୋନଟ୍ ଅଏଲ୍କୁ ଆଲୋଭେରା ଜେଲ୍ ସହିତ ଭଲ ଭାବରେ ମିଶାଇ ଦେଇଛି। ମିଶାଇ ଦେଲା ପରେ ସେଇଟା ଗୋଟେ ପେଷ୍ଟ ଟାଇପ୍ର ରେଡ଼ି ହେଇଯାଇଛି। ସେଇଟାକୁ ମୁଁ ଏବେ ମୋ ଫେସ୍ରେ ଲଗେଇବି। କୋକୋନଟ୍ ଅଏଲ୍ଟା ଫେସ୍ରେ ଲଗେଇବା ଦ୍ୱାରା ସ୍କିନ୍ ବହୁତ ଲାଇଟନିଂ, ମାନେ ବ୍ରାଇଟ୍, ବହୁତ ହି ବ୍ରାଇଟ୍ ଦେଖାଯାଏ। ଆଲୋଭେରା ଜେଲ୍ ବି ଆମର ପିମ୍ପଲ୍ସ ପାଇଁକି ବହୁତ ଭଲ, ଆମ ସ୍କିନ୍କି ହେଲ୍ଦି ବି ରଖେ ସେଇଟା ଆଲୋଭେରା ଜେଲ୍ଟା। ଆଉ କୋକୋନଟ୍ ଅଏଲ୍ର ବି ବହୁତ ହି ଫାଇଦା ଅଛି। ଯଦି ଆମର କେଉଁ ଡ୍ରାଏ, ଇଚିଂ ଏଗୁଡ଼ା ସବୁ ହେଉଥିବ, ଡ୍ରାଏନେସ୍ ହେଇଯାଇଥିବ ସ୍କିନ୍ରେ କିମ୍ବା ଇଚିଂ ହେଉଥିବ କିମ୍ବା କେଉଁଠି ପ୍ୟାଚ୍ ପ୍ୟାଚ୍ ଟାଇପ୍ର ହେଇଯାଇଥିବ, ତ ସେସବୁ ପାଇଁ କୋକୋନଟ୍ ଅଏଲ୍ଟା ବହୁତ ଭଲ, ବହୁତ ଭଲ କାମ କରେ। ଆଉ ଯଦି ଆପଣଙ୍କର ସ୍କିନ୍ରେ ପିମ୍ପଲ୍ସ ଅଛି କି ସ୍କିନ୍ରେ କିଛି ପୋର୍ସ କିମ୍ବା ବ୍ୟାକ୍ଟେରିଆ ଏସବୁ ଯଦି ସ୍କିନ୍ରେ ଅଛି, ଦେନ୍ ଆପଣ ସବୁ ଦିନକୁ ଦୁଇ ଟାଇମ୍ ଆଲୋଭେରା ଜେଲ୍ ଲଗାଇ ପାରିବେ। ତ ମୁଁ ଏବେ ଆଲୋଭେରା ଜେଲ୍ ଆଉ କୋକୋନଟ୍ ଅଏଲ୍ ଲଗାଉଛି। ଆପଣ ବିଟ୍ ରୁଟ୍ ସହିତ ବି କୋକୋନଟ୍ ଅଏଲ୍ ଲଗାଇ ପାରିବେ କିମ୍ବା ଅଲଗା କୌଣସି ସିମ୍ପଲ୍ ଖାଲି ବି କୋକୋନଟ୍ ଅଏଲ୍ ବି ମସାଜ କରିପାରିବେ, ଆଲୋଭେରା ମସାଜ କରିପାରିବେ। ବଟ୍ ଏଇଟାକୁ ମିକ୍ସ କରିବା ଦ୍ୱାରା କୋକୋନଟ୍ ଅଏଲ୍ ଯେହେତୁ ଲାଇଟ୍ ଅଏଲି ରୁହେ, ତ ସ୍କିନ୍ଟା ସବୁବେଳେ ପାଇଁ ଗ୍ଲୋ କରିବ ଆଉ ହେଲ୍ଦି ରହିବ। ସୋ ଆମେ ଡେରି ନ କରିକି ଯିବା, ଆମେ ଏବେ ଆପ୍ଲାଏ କରିବା। ସୋ ମୁଁ ଏବେ ଟିପ୍ରେ ନେଇଛି ତାକୁ। ଫାର୍ଷ୍ଟ ମୁଁ ମୋ ଚିନ୍ରେ ଏରିଆରେ। ମୁଁ ଏଇଟା ୟୁଜ୍ କରୁଛି ପତଞ୍ଜଳି ଆଲୋଭେରା ଜେଲ୍। ସୋ ଆପଣ ଆପଣଙ୍କ ପସନ୍ଦ ହିସାବରେ, ଆପଣଙ୍କ ସୁଟ୍ କଲା ଭଳିଆ ଯେଉଁ ବି ଆଲୋଭେରା ଜେଲ୍ ଆପଣ ୟୁଜ୍ କରିପାରିବେ। ଫେସ୍ ୱାଶ୍ କରିକି ଆଖି ଛାଡ଼ିକି ଆଉ ସବୁଆଡ଼େ ଲଗେଇ ପାରିବେ। ଯେଉଁମାନଙ୍କର ବି ହେଉଛି ବ୍ଲାକ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ କହୁଛି, ଯେଉଁମାନଙ୍କର ଆଖି ତଳଟା ସବୁବେଳେ ବ୍ଲାକ୍ ରହୁଛି, ସେମାନେ କୋକୋନଟ୍ ଅଏଲ୍ ବି ସେଥିପାଇଁ ବି ୟୁଜ୍ କରିପାରିବେ। ଡେଲି ମସାଜ କଲେ କୋକୋନଟ୍ ଅଏଲ୍ ତାଙ୍କ ସ୍କିନ୍ ପାଇଁ, ତାଙ୍କର ସେ ଡାର୍କ ବ୍ଲାକ୍ ସର୍କଲ୍ ଯେଉଁ ହେଇଥାଏ ଆଇ ତଳେ, ଏଇଟା ବି ଭଲ ହେଇଯିବ। ସୋ ଏମିତି ହିଁ ମୋର ସ୍କିନ୍ ରୁଟିନ୍ ନାଇଟ୍ର। ଯେତେ ଆପଣ କ୍ଲିନ୍ ରହିବେ, ଆପଣଙ୍କ ପାଇଁ ସେତେ ଭଲ, ନିଜକୁ ବି ସେତେ ଶାନ୍ତି ଲାଗେ। ସେଥିପାଇଁ ତ ଆମକୁ ସବୁଦିନ ଗାଧେଇକି ଆସିଲା ପରେ ନ୍ୟାଚୁରାଲ୍ ଜିନିଷ ସବୁ ଯେତେବେଳେ ବି ଆପଣ ଗାଧାନ୍ତୁ, ବାକି ଗାଧେଇକି ଆସିଲା ପରେ ବହୁତ ଶାନ୍ତି ମିଳେ। କ'ଣ ପାଇଁ ନା ବଡି ପୁରା ହାଲକା ଲାଗେ, କାହିଁକିନା ସବୁ ଡର୍ଟ, ଜର୍ମ ସବୁ କିଛି ଆମର ରିମୁଭ୍ ହେଇଯାଏ, ଆମକୁ ଫ୍ରେଶ୍ ଲାଗେ। ସେଥିପାଇଁ କି ସବୁବେଳେ ପାଇଁ ନିଜ ସ୍କିନ୍କୁ କେମିତି ବ୍ରାଇଟ୍, ହେଲ୍ଦି ରଖିବେ, ସେଥିପାଇଁ ସବୁବେଳେ ସ୍କିନ୍ର କେୟାର ନିଅନ୍ତୁ, ଫ୍ୟାମିଲିକୁ ବି ଟାଇମ୍ ଦିଅନ୍ତୁ, ନିଜ ପାଇଁ ବି ଟାଇମ୍ ବାହାର କରନ୍ତୁ। ସବୁକିଛି ମ୍ୟାନେଜ୍ ହେଇକି ହିଁ ଚାଲିବ, ୱାନ୍ ସାଇଡ଼େଡ଼୍ ନ ହେବା ଦରକାର। କେହି ଯେମିତି ନେଗ୍ଲେକ୍ଟ ହେବେନି କି ନିଜେ ଯେମିତି ନେଗ୍ଲେକ୍ଟ ହେବେନି। କରୋନା ଟାଇମ୍ରେ ତ ଘରେ ହିଁ ରହୁଥିବେ। ଏଇଟା ବେଶୀ ବି କିଛି, ମତଲବ ବେଶୀ କିଛି ବି ମାନେ ନାହିଁ, ଟେନସନ୍ ନେବାର ନାହିଁ ଏଥିରେ, କିଛି ସେମିତି ଯୋଗାଡ଼ କରିବାର ନାହିଁ କି କିଛି ମାନେ କିଛି ହେଡ଼େକ୍ ନାହିଁ। ଏଇଟା ଆପଣ ଆରାମସେ ଘରେ ଯେତେବେଳେ ବି ବସିକି ଲଗେଇ ପାରିବେ। ବାକି ନାଇଟ୍ରେ ଲଗେଇବା ଦ୍ୱାରା ଗୋଟେ ଫାଇଦା କି ନାଇଟ୍ରେ ଓଭରନାଇଟ୍ ଗୋଟେ ଜିନିଷ ବହୁତ ସମୟ ରହିଲା ମୁହଁରେ। ଆଉ ଏଇଟା ମସାଜ କରିବା ଦ୍ୱାରା ଆମର ବ୍ଲଡ଼ ସାର୍କୁଲେସନ୍ ଭଲ ହୁଏ। ଆଲୋଭେରା ଜେଲ୍ଟା ବ୍ଲଡ଼ ସାର୍କୁଲେସନ୍ କରିବାରେ ବହୁତ ହି ହେଲ୍ପ କରେ। ଯେଉଁ ଜାଗା ପାଖକୁ ବ୍ଲଡ଼ ସାର୍କୁଲେସନ୍ ହେବ, ସେ ଜାଗାଟା ବହୁତ ହେଲ୍ଦି ରହିବ। ସେଥିପାଇଁ ଏଇଟାକୁ ଆମେ ଭଲସେ ମସାଜ କରିବା। ଏମିତି ମସାଜ ଯଦି ଆପଣ କରିବେ, ଦେନ୍ ଆପଣଙ୍କୁ ଫେସିଆଲ୍ ବି ହେବାକୁ ଆଉ ପଡ଼ିବନି। ସ୍କିନ୍ ଏତେ ଲାଇଟ୍ କରିବ, ବହୁତ ବ୍ରାଇଟ୍ ଦେଖାଯିବ ସ୍କିନ୍। ସୋ ଗାଇସ୍, ମୁଁ ଏବେ ଆକୁ ଭଲସେ ମସାଜ କରିଦେଉଛି। ମୋର ତ ଡାର୍କ ସର୍କଲ୍ ନାହିଁ, ବାକି ଡାର୍କ ସର୍କଲ୍ ଯେଉଁମାନଙ୍କର ହେଉଥିବ, ଆପଣ ଲିପ୍ସରେ ବି ଲଗେଇ ପାରିବେ coconut oil, no problem. Lips ବି ହାଇଡ୍ରେଟ୍ ରହିବା ଦରକାର। ଝିଅ ଶୋଇପଡ଼ିଲାଣି, ଡିନର୍ ବି ସରିଗଲାଣି। ସୋ ଏଇଟା ସରିଲା ପରେ ମୁଁ ବି ଶୋଇଯିବି। ଦେନ୍ ପୁଣି ଆପଣମାନଙ୍କ ସହିତ କାଲି କଥା ହେବି ମୋର ନେକ୍ସଟ ବ୍ଲଗ୍ରେ। ବାସ୍, ଫିନିଶ୍ ହେଇଗଲା। ଗୋଟେ ହାଫ୍ ଚାମଚର ଆଲୋଭେରା ଜେଲ୍, 2-3 ବୁନ୍ଦା କୋକୋନଟ୍ ଅଏଲ୍, ବାସ୍ ସିମ୍ପଲ୍। ଆପଣମାନେ ଏନି ଟାଇମ୍ କରିପାରିବେ ଏଇଟା। ସୋ ଗାଇସ୍, ମୋର ନାଇଟ୍ ରୁଟିନ୍ ଏବେ ସରିଗଲା। ଏମିତି ଏଇଟାକୁ ଓଭରନାଇଟ୍ ମୁଁ ରଖିବି। ଏବେ ହ୍ୟାଣ୍ଡ ୱାଶ୍ କରିକି ଆସିବି। ସୋ ଗାଇସ୍, ଦେଖିପାରୁଥିବେ ଏବେ ମୋର ସ୍କିନ୍ଟା କେତେ ଗ୍ଲୋ କରୁଛି। ଆପଣଙ୍କର ବି ସ୍କିନ୍ ଏମିତି ହିଁ ଗ୍ଲୋ କରିବ ଇଫ୍ ଆପଣ ଏଇ ରୁଟିନ୍ଟା ଫଲୋ କରିବେ ଡେଲି ରାତିରେ। କିଛି ନହେଲେ ଦିନ ସାରା କାମ କରିକି ଆଟଲିଷ୍ଟ ରାତିରେ ତ ନିଜ ପାଇଁ ଟିକେ ସମୟ ଦେବେ ନା। ସୋ ସେଥିପାଇଁ କି ଏଇଟା ମୁଁ ସେୟାର କରିଛି।
ସମସ୍ତେ ଟିନେଜର୍ଠୁ ନେଇକି ଓଲ୍ଡ ଏଜ୍ ପର୍ଯ୍ୟନ୍ତ ସମସ୍ତେ ଏଇଟାକୁ ୟୁଜ୍ କରିପାରିବେ। ସମସ୍ତେ ଅଲୱେଜ୍ ଏଇଟା କିଛି, ଏଥିରେ କିଛି ଇନଗ୍ରିଡ଼ିଏଣ୍ଟ ବେଶୀ ନାହିଁ, ଏଥିରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ, ମତଲବ ଦୁଇଟା ହିଁ ତ ଇନଗ୍ରିଡ଼ିଏଣ୍ଟ। ଦୁଇଟାରେ ଆପଣଙ୍କ ପାଖରେ ଏଇଟା ଅଲ୍ ଟାଇମ୍ ଆଭେଲେବଲ୍ ଥିବ। ଆଉ କୋକୋନଟ୍, if ଆପଣଙ୍କ ପାଖରେ ମେକଅପ୍, ଆପଣ ମେକଅପ୍ ହେଇଛନ୍ତି, ଆପଣଙ୍କ ପାଖରେ ମେକଅପ୍ ରିମୁଭର୍ ନାହିଁ, ସୋ କୋକୋନଟ୍ ଅଏଲ୍କୁ ବି ଆପଣ ମେକଅପ୍ ରିମୁଭର୍ ହିସାବରେ ୟୁଜ୍ କରିପାରିବେ। ଭାବୁଛି ଏଇଟା ସମସ୍ତେ ଜାଣିଥିବେ। କୋକୋନଟ୍ ଅଏଲ୍କୁ ବି ଆପଣ ୟୁଜ୍ କରିପାରିବେ as a makeup remover. So coconut oil ବହୁତ ହେଲ୍ଦି, ସେଥିପାଇଁ ତ ଆମେ ଡେଲି ଗାଧୋଇଲା ବେଳେ କୋକୋନଟ୍ ଅଏଲ୍ ୟୁଜ୍ କରନ୍ତି। ସୋ ଗାଇଜ୍, ମୋ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। Please subscribe my channel, do share, like my channel and press the bell icon so you can see all my videos. So guys, thank you, keep watching and keep loving me.